ଚଳିଗଲା କଣ ସେ ଶ୍ରୀରାମ ଦର୍ଶନୀ? ଧନ୍ୟ ଧନ୍ୟ ତାକୁ ଜନ୍ମ ଦେଇ ମାନବ ରୂପରେ ସ୍ୱୟଂ ନାରାୟଣ। ହଁ ହଁ, ସ୍ୱୟଂ ନାରାୟଣ। ଆରେ ଆରେ, କିଏ ଦୁହେଁ ମୋ ନିକଟରେ ଆସୁଛନ୍ତି? ଆରେ ଆରେ, ଏଇ ତ ମୋ ଚିତ୍ରକଳା। ଏ ସୁନ୍ଦର ଯୁବକ କଣ ଅଟନ୍ତି ତ ସ୍ୱାମୀ?
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ମା ଚିତ୍ରକଳା, ହେଲା ହେଲା ରେ ମା, ଉଠ ଉଠ ରେ ମା ଚିତ୍ରକଳା। ଜାଣିଛି ଜାଣିଛି ରେ ମା, ଜାଣିଛି ଆଗରୁ ତ ସ୍ୱୟଂବର କଥା। ହେଲେ ସୁନ୍ଦର ଯୁବକ କଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା, ଅନୁମାନ ସତ୍ୟ ତବ। ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାର ରାଜଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ। ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
କଣ କହିଲେ ମା ଚିତ୍ରକଳା? ଆଉ ଥରେ କହିଲୁ ମା, ଆଉ ଥରେ କହିଲୁ। ଲକ୍ଷ୍ମଣଙ୍କ ପୁତ୍ର ଅଟନ୍ତି ତ ସ୍ୱାମୀ? ରାମ ଲକ୍ଷ୍ମଣ ଗୃହେ ହେବୁ ତୁ କୁଳବଧୂ। ଆରେ ମା ଚିତ୍ରକଳା, ମୋ ମାରୁତି ଶୁଣିଲେ ନା ଭାରି ଆନନ୍ଦିତ ହେବ ରେ ମା, ଭାରି ଆନନ୍ଦିତ ହେବ। ଆରେ ମା ଚିତ୍ରକଳା, ତୋ ପରି କିଏ ଅଛି ରେ ମା ଭାଗ୍ୟବତୀ ପଣେ?
ଭାଗ୍ୟବତୀ ନୁହେଁ ମୁଁ ଜନନୀ, ଭାଗ୍ୟବତୀ ନୁହେଁ ମୁଁ।
ମା ଚିତ୍ରକଳା,
ନିହାତି ହତଭାଗିନୀଟାଏ। ତେଣୁ ବିକଳେ ଆସିଛି ଧାଇ ଜଣାଇବା ପାଇଁ ମୋ ଅନ୍ତରର ଦୁଃଖ ମା, ଜଣାଇବା ପାଇଁ ମୋ ଅନ୍ତରର ଦୁଃଖ।
ମା ଚିତ୍ରକଳା, ଯାଅ ପୁତ୍ର, ବିଶ୍ରାମ କରାଯାଇ ଆନନ୍ଦରେ। ମୁଁ ବୁଝୁଛି ଯାଇ ଚିତ୍ରକଳାର ଦୁଃଖ।
ତେବେ ମୁଁ ଆସୁଛି ମାତା, ମୁଁ ଆସୁଛି।
ତେବେ ଯାଅ ପୁତ୍ର। ମା ଚିତ୍ରକଳା, କାହିଁକି ରେ ମା, କାହିଁକି ଦୁଃଖିତ ମନେ କାନ୍ଦୁଛୁ କି କାରଣେ? କଣ ହୋଇଛି ରେ ମା ତୋର? କହରେ ମା ଚିତ୍ରକଳା, କଣ ହୋଇଛି?
ଶୁଣିବ ମା, ତୁମର ଏ ହତଭାଗିନୀ ଚିତ୍ରକଳାର ଦୁଃଖ କାହାଣୀ ତମେ ଶୁଣିବ ଜନନୀ।
କହରେ ମା ଚିତ୍ରକଳା।
ମାତା ତୁ ଦୟାମୟୀ, ସତ୍ୟ କଲେ ଦୁଃଖ କଥା କହିବି ମୁହିଲ, ମାତା ତୁ ଦୟାମୟୀ। ଯେବେ ନ କହିବୁ ସତ୍ୟ, କହିବି ନାହିଁ ମୋ ଦୁଃଖ। ତୋର ବିନା ସାହା ମୋର, ତୋର ବିନା ସାହା ମୋର, କେହି ତ ନାହିଁ ଲୋ, ମାତା ତୁ ଦୟାମୟୀ।
କାହିଁକି ତୋର ମୋ ପ୍ରତି ଏତେ ଅବିଶ୍ୱାସ? ଯଦି ତୋର ମୋ ପ୍ରତି ଏତେ ଅବିଶ୍ୱାସ, ତାହେଲେ ସତ୍ୟ ସତ୍ୟ ତ୍ରିବାର କରୁଛି ସତ୍ୟ, ଉଦ୍ଧାର କରିବି ତତେ, ପଡୁଛି ତୁ କଷ୍ଟରେ ମା। କଣ ହୋଇଛି, କଣ ହୋଇଛି କହରେ ମା ଚିତ୍ରକଳା, କଣ ହୋଇଛି କହ।
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ହସ।
ରେ ବିଶ୍ୱାମିତ୍ର ଥିଲେ ଦର୍ପଣରେ ରତ। ଅଲକ୍ଷ୍ୟରେ ବିଶ୍ୱାମିତ୍ର ଥିଲେ ଦର୍ପଣରେ ରତ। ପାଦ ପାଣି ପଡ଼ି ଋଷି, ପାଦ ପାଣି ପଡ଼ି ଋଷି କ୍ରୋଧିତ ହୋଇଲ ମାତା ଦୟାମୟୀ। ଦେଲେ ସେହି ଅଭିଶାପ, ଦେଖିବେ ପତିଙ୍କର। ଦେଲେ ସେହି ଅଭିଶାପ, ଦେଖିବେ ପତିଙ୍କର। 7 ଦିନ କଣ୍ଟା ଦେଲେ, 7 ଦିନ କଣ୍ଟା ଦେଲେ, କ୍ଷମା ଦେଇଲ ମାତା ଦୟାମୟୀ।
ନାଇଁ, ଏତେ ପଦାର୍ଥ ସାମାନ୍ୟ ଋଷିର। ଆସୁ ଆସୁ ଆଜି ମୋ ପୁତ୍ର ହନୁମାନ, ସେ ବିଶ୍ୱାମିତ୍ର କରିବା ଦୁଇ ଦୁଇ ଫାଳ। ତାପରେ କଣ ହୋଇଛି କହରେ ମା ଚିତ୍ରକଳା, କଣ ହୋଇଛି ତାପରେ?
ସବୁ ରାଜା ପାଶେ ଗଲେ, ମୋ ପତି ରତ ମାଗିଲେ। ଶ୍ରୀରାମଙ୍କୁ ଡରି କେହି, ଶ୍ରୀରାମଙ୍କୁ ଡରି କେହି ରାଜି ହେଲେ ନାହିଁ ଲୋ ମାତା ଦୟାମୟୀ। ଶେଷରେ ଅଯୋଧ୍ୟା ଯାଇ ଶ୍ରୀରାମେ ସତ୍ୟ କରାଇ। ମାଗିଛନ୍ତି ମୋ ପତିଙ୍କ, ମାଗିଛନ୍ତି ମୋ ପତିଙ୍କ ଶୋଣିତ ସେହିଲ ମାତା ଦୟାମୟୀ।
ଆରେ ମା ଚିତ୍ରକଳା, ଏଥିରେ ରାମଚନ୍ଦ୍ର ହୋଇନି କି ଜନ୍ମ ତ? ତାପରେ କଣ ହୋଇଛି କହରେ ମା ଚିତ୍ରକଳା, କଣ ହୋଇଛି କହ।
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରତ। ଏ ବିପଦ ରକ୍ଷା କର, ଏ ବିପଦ ରକ୍ଷା କର, ଜନନୀ ତୁହିଲ ମାତା
ଭଗ୍ନ ହୋଇ ପଛେ ମୋର ନ ପାରିବି କାହା ରକ୍ଷା କରି। ଅସମ୍ଭବ, ଅସମ୍ଭବ ରେ ମା, ଫେରିଯା ରେ ଚିତ୍ରକଳା, ଫେରିଯା। ରକ୍ଷା କରିପାରିବି ନାହିଁ ସ୍ୱାମୀକୁ ତୋହର। ଫେରିଯା ରେ ଚିତ୍ରକଳା, ଫେରିଯା, ଫେରିଯା।
ନାହିଁ କରନ୍ତୁନି ମାତା, ନାହିଁ କରନ୍ତୁନି ମା। କୋଉଠିକୁ ଯିବି ମା, କୋଉଠିକୁ ଯିବ ତୋର ହତଭାଗିନୀ କନ୍ୟା ଚିତ୍ରକଳା? ତୋ ବିନା ତାର ଆଉ ଏତେ ବଡ ସଂସାରରେ କିଏ ସେ ସାହା ଭରସା ହେବ ମା? ମୁଁ ଯଦି ତୋର ନିଜ କନ୍ୟା ହୋଇଥାନ୍ତି, ତେବେ ମତେ କଣ ତୁ ନିଷ୍ଠୁର ଅନ୍ତରରେ ପର କରି ଦେଇଥାନ୍ତୁ? କହ ମା, ମତେ କଣ ତୁ ନିଷ୍ଠୁର ଅନ୍ତରରେ ପର କରି ଦେଇଥାନ୍ତୁ? ନାଇଁ ଲୋ ମା, ବହୁ ଆଶା କରି ଧାଇଁ ଆସିଛି ତୋରି ଚରଣେ ଶରଣ ପଶିବା ପାଇଁ। ମନା କରେ ନା ଲୋ ମା, ମନା କରେ ନା ମା। ଯଦି ତୁ ନାହିଁ କରିବୁ ନିଷ୍ଠୁର ଅନ୍ତରେ, ତେବେ କାହିଁକି ରଖିବି ଏ କଳଙ୍କିତ ପ୍ରାଣ? କାହା ପାଇଁ ବଞ୍ଚିବି ଏତେ ବଡ଼ ସମାଜରେ ମୁଁ ଏକା ହୋଇ? ନା ନା ମାତା, ମୋ ମଥାର ସିନ୍ଦୁର ଲିଭିଯିବା ଆଗରୁ, ମୋ ହାତର ଶଙ୍ଖ ଭାଙ୍ଗିଯିବା ଆଗରୁ ମୁଁ ନିଶ୍ଚୟ କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ ମାତା, ଆଜି ତୋରି ସମ୍ମୁଖରେ ତୋରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ ମାତା, ତୋରି ସମ୍ମୁଖରେ ତୋରି ନାମ ଧରି କରିବି ପ୍ରାଣ ବିସର୍ଜନ, ମୋର ପ୍ରାଣ ବିସର୍ଜନ।
ଠିଆ ହୁଅରେ ମା, ଠିଆ ହୁଅରେ ମା ଚିତ୍ରକଳା। ଓ କଣ କରିବି? ବିଷମ ସମସ୍ୟା ଆଜି ହେଲା ଉପସ୍ଥିତ। ଅନ୍ୟଦିକେ ସତ୍ୟ ରକ୍ଷା ଚିତ୍ରାଙ୍ଗଦା ପ୍ରାଣ, ଏକଦିକେ ପୁତ୍ର ମୋର କରାଇନ ସତ୍ୟ। ଓ କଣ କରିବି? ଦଶ ଦିଗ ମତେ ଦିଶଇ ଅନ୍ଧାର। ଓ କଣ କରିବି? ଦଶ ଦିଗ ମତେ ଦିଶଇ ଅନ୍ଧାର।
ନାରାୟଣ ନାରାୟଣ ନାରାୟଣ। ମାତା ଅଞ୍ଜନା।
ପ୍ରଣାମ ଦେବର୍ଷି।
ଆରେ ମା ଚିତ୍ରକଳା, କଲ୍ୟାଣ ହେଉରେ ମା, କଲ୍ୟାଣ ହେଉରେ ମା ଚିତ୍ରକଳା। ଉଠ ମାତା, ଉଠ। ମାତା ଅଞ୍ଜନା, ମୁଁ ଏ କଣ ଶୁଣୁଛି ମାତା? ମା ଚିତ୍ରକଳା ପାଶେ ସତ୍ୟ କରିଣ, ପୁଣି ତ୍ରିବାର ସତ୍ୟ, ତାର ସତ୍ୟକୁ କରୁଛନ୍ତି ଭଗ୍ନ, ନିରାଶ କରି ଫେରାଇ ଦେଉଛନ୍ତି ମା ଚିତ୍ରକଳାକୁ ଏଠାରୁ।
ଦେବର୍ଷି,
ସତ୍ୟକୁ କରନ୍ତୁ ପୂରଣ ମାତା। ଏ ଚିତ୍ର ଜଗତ କୁଆଡେ କହିବେ ମାତା ଅଞ୍ଜନା, ମା ଚିତ୍ରକଳା ପାଶେ ସତ୍ୟ କରିଲା, ତାର ସତ୍ୟକୁ କରୁଛନ୍ତି ଭଗ୍ନ।
ଦେବର୍ଷି,
ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ। ହଁ ମାତା।
ମୁଁ ଏବେ କଣ କରିବି ଦେବର୍ଷି? ଦଶ ଦିଗ ମତେ ଦିଶଇ ଅନ୍ଧାର। ମୁଁ ଏବେ କଣ କରିବି?
ମାତା,
ମୁଁ ଏବେ କଣ କରିବି? ମତେ ବୁଦ୍ଧି ବତାଇ ଦେବର୍ଷି।
ଶୁଣ ଅଞ୍ଜନା, ନ କର ସଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ।
ମାତା ଅଞ୍ଜନା, ତୁମେ କିଛି ଚିନ୍ତା କର ନାହିଁ ମାତା। ଦେଖିବ ମାତା, ତୁମ ପୁତ୍ର ହନୁମାନ ଯଶ ଘୋଷିବ ଏଥରା। ନିଶ୍ଚୟ ଭକ୍ତ ପାଶେ ଭଗବାନ ହାରିବେ ମାତା, ନିଶ୍ଚୟ ଭକ୍ତ ପାଶେ ଭଗବାନ ହାରିବେ।
ଦେବର୍ଷି, ଏ କଣ କହିଗଲେ ଦେବର୍ଷି ନାରଦ? ସତ୍ୟ ଭଗ୍ନ କଲେ ଅପକୀର୍ତ୍ତି ହେବି ଜଗତେ। ନା ନା, ମୁଁ ନିଶ୍ଚୟ ଚିତ୍ରାଙ୍ଗଦା ପ୍ରାଣ କରିବି ମୁଁ ରକ୍ଷା। ହେଉ ଯାଅ ରେ ମା, ନିଶ୍ଚିନ୍ତ ରୁହ ଯାଇ ସ୍ୱାମୀ ସଙ୍ଗତରେ। ଆସୁ ଆସୁ ଯିବ ପୁତ୍ର ହନୁମାନ, ପୁତ୍ରକୁ ମୋର କରାଇଲା ସତ୍ୟ, ରଖିବି ମୁଁ ମାତୃକୁଳର ମର୍ଯ୍ୟାଦା। ହଁ, ମାତୃକୁଳର ମର୍ଯ୍ୟାଦା। ହେଉ ଯାଅ ରେ ମା, ନିଶ୍ଚିନ୍ତ ରୁହ ଯାଇ ସ୍ୱାମୀ ସଙ୍ଗତରେ।
ଯାଉଛି ମାତା, ଯାଉଛି। ଗଲା ପୂର୍ବରୁ ଏତିକି କହି ଯାଉଛି ମାତା, ଏଇ ଚିତ୍ରକଳା ମଥାରେ ସିନ୍ଦୁର ତତେ ଲାଗିଲା ଲୋ ମା। ପର ଭାବି ପର ଭାବି ନିଷ୍ଠୁର ଅନ୍ତରରେ କେବେ ହେଲେ କରିଦେବୁନି ପର ଜନନୀ, କେବେ ହେଲେ କରିଦେବୁନି ତୁ ପର।
ହେଉ ଯାଅ ରେ ମା ପୁରକୁ,